କେବେ ଏମିତି ଅନୁଭବ କରିଛନ୍ତି କି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ପରିଶ୍ରମ ବି କରୁଛନ୍ତି, ତାପରେ ବି ଆପଣଙ୍କୁ ସଫଳତା ମିଳୁନାହିଁ? ଯଦି ହଁ, ତ ଏଇ କାହାଣୀକୁ ନିଶ୍ଚୟ ଶୁଣନ୍ତୁ। ଥରେ ଜଣେ କାଠୁରିଆ ଜଙ୍ଗଲରେ ଗଛ କାଟୁଥିଲା। ସେ ସକାଳୁ ସନ୍ଧ୍ୟା ଯାଏ ପରିଶ୍ରମ କରୁଥିଲା, କିନ୍ତୁ ସେ କାଟୁଥିବା ଗଛ ସଂଖ୍ୟା ଦିନକୁ ଦିନ କମି କମି ଯାଉଥିଲା। ସେ ଏଥିରେ ଟେନସନ୍ ହେଇକି ତା ଗୁରୁଙ୍କ ପାଖକୁ ଯାଇ କହିଲା କି, ଗୁରୁଜୀ, ମୁଁ ପୂର୍ବରୁ ଯେତିକି ପରିଶ୍ରମ କରୁଥିଲି, ଏବେ ତାଠାରୁ ଅଧିକ ପରିଶ୍ରମ କରୁଛି। କିନ୍ତୁ ପୂର୍ବରୁ ମୁଁ ଗୋଟିଏ ଦିନରେ ଯେତିକି ଗଛ କାଟୁଥିଲି, ଏବେ ତାଠାରୁ ବହୁତ କମ୍ ଗଛ କାଟି ପାରୁଛି, ଅଧିକ ହଉ ହିଁ ନାହିଁ। ଗୁରୁଜୀ ହସିକି ପଚାରିଲେ କି, ତୁମେ ନିଜ କୁରାଢ଼ୀର ଧାରକୁ ତୀକ୍ଷ୍ଣ କରିବା ପାଇଁ କେତେ ସମୟ ଦେଉଛ? ତେବେ କାଠୁରିଆ କହିଲା, ଗୁରୁଜୀ, କୁରାଢ଼ୀର ଧାରକୁ ତୀକ୍ଷ୍ଣ କରିବା ପାଇଁ ସମୟ କାହିଁ? ମୋତେ ତ ଗଛ କାଟିବାରେ ହିଁ ଫୁର୍ସତ ମିଳୁନି। ତ ଗୁରୁଜୀ କହିଲେ, ବାସ୍, ଏହା ହିଁ ତୁମର ସବୁଠୁ ବଡ଼ ଭୁଲ। ଯଦି ତୁମେ କେବଳ 10 ମିନିଟ୍ ନିଜ କୁରାଢ଼ୀର ଧାରକୁ ତୀକ୍ଷ୍ଣ କରିବାରେ ଲଗେଇବ, ତ ସେଇ ପରିଶ୍ରମ ଅଳ୍ପ ସମୟରେ ଅଧିକ ଫଳ ଦେବ। ତ କାଠୁରିଆ ଗୁରୁଜୀଙ୍କ କଥା ମାନିକି ଡେଲି କେବଳ 10 ମିନିଟ୍ ନିଜ କୁରାଢ଼ୀର ଧାରକୁ ତୀକ୍ଷ୍ଣ କରିବାରେ ଲଗେଇଲା। ମାତ୍ର କିଛି ଦିନରେ ସେ ପୂର୍ବ ଅପେକ୍ଷା ଅଧିକ ସ୍ପିଡରେ ଗଛ କାଟିବାକୁ ଲାଗିଲା ଆଉ ଶୀଘ୍ର ହିଁ ତାର ଗଣନା ସଫଳ କାଠୁରିଆମାନଙ୍କ ଭିତରେ ହେଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, କୌଣସି ଏମ୍ପ୍ଲୟି ହୁଅନ୍ତୁ ଅବା କୌଣସି କାମରେ ଏକ୍ସିଲେନ୍ସି ହାସଲ କରିବାକୁ ଚାହୁଁଥାନ୍ତୁ, ତ ଆପଣଙ୍କ କୁରାଢ଼ୀ ମାନେ ଆପଣଙ୍କ ସ୍କିଲ୍ସକୁ ଧାର କରିବା ପାଇଁ ଡେଲି କେବଳ 10 ମିନିଟ୍ ବାହାର କରନ୍ତୁ। ପାଠ ପଢ଼ୁଛନ୍ତି ତ ଡେଲି 10 ମିନିଟ୍ କଠିନ ବିଷୟକୁ ଦୋହରାନ୍ତୁ। କ୍ୟାରିୟର ବନାଉଛନ୍ତି ତ ଡେଲି 10 ମିନିଟ୍ ନିଜ ସ୍କିଲ୍କୁ ସୁଧାର କରନ୍ତୁ। ବଡି ଫିଟନେସ୍ ଚାହୁଁଛନ୍ତି ତ ଡେଲି 10 ମିନିଟ୍ ଏକ୍ସରସାଇଜ କରନ୍ତୁ। ଆପଣଙ୍କୁ ଲାଗୁଥିବ କି ଏଇ 10 ମିନିଟ୍ରେ କ'ଣ ହେବ, କିନ୍ତୁ ସତ କହିବା ପାଇଁ ଗଲେ ଯଦି ଆପଣ ଏଇ 10 ମିନିଟ୍ ପୁରା କନସେନ୍ଟ୍ରେସନ୍ ସହିତ ନିଜ କାମକୁ କରିବେ, ତ ଏଇ 10 ମିନିଟ୍ର ସମୟ କେତେବେଳେ ଯାଇ 100 ମିନିଟ୍ରେ ପହଞ୍ଚିଯିବ, ଆପଣଙ୍କୁ ଜଣା ହିଁ ପଡ଼ିବନି। କାରଣ ଛୋଟ ଛୋଟ ପରିବର୍ତ୍ତନ ହିଁ ବଡ଼ ଜିତର ରାଜ ହେଇଥାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।